କୌତୁକିଆ ଠେକୁଆ ଛୁଆ, କୌତୁକିଆ ଠେକୁଆ ଛୁଆ ବଗିଚା ଭିତରେ ହୋଇଛି ଠିଆ, ବଗିଚା ଭିତରେ ହୋଇଛି ଠିଆ। ଗୌରୀ ତାକୁ ଆଣିଲା ଯାଇ, ଚୌକି ଉପରେ ଦେଲା ବସାଇ, ପିଇବାକୁ ଦେଲା ଦୁଧ ତାଟିଆ, ପିଇଦେଲା ସବୁ ଠେକୁଆ ଛୁଆ। କୋଳରେ ବସାଇ ଦେଲା ଆଉଁସି, କୋଳରେ ବସାଇ ଦେଲା ଆଉଁସି। ଗୌରୀର ମନ ହୋଇଲା ଖୁସି। ଧିନା ଧିନ୍ ଧା, ଧିନା ଧିନ୍ ଧା। ଆସିକା।
କୌତୁକିଆ ଠେକୁଆ ଛୁଆ, ବଗିଚା ଭିତରେ ହୋଇଛି ଠିଆ, ଗୌରୀ ତାକୁ ଆଣିଲା ଯାଇ, ଚୌକି ଉପରେ ଦେଲା ବସାଇ, ପିଇବାକୁ ଦେଲା ଦୁଧ ତାଟିଆ, ପିଇଦେଲା ସବୁ ଠେକୁଆ ଛୁଆ। କୋଳରେ ବସାଇ ଦେଲା ଆଉଁସି, ଗୌରୀର ମନ ହୋଇଲା ଖୁସି, ଗୌରୀର ମନ ହୋଇଲା ଖୁସି। ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା।
ଶ୍ରାବଣୀଆ।
କୌତୁକିଆ ଠେକୁଆ ଛୁଆ ବଗିଚା ଭିତରେ ହୋଇଛି ଠିଆ, ଗୌରୀ ତାକୁ ଆଣିଲା ଯାଇ, ଚୌକି ଉପରେ ଦେଲା ବସାଇ, ପିଇବାକୁ ଦେଲା ଦୁଧ ତାଟିଆ, ପିଇଦେଲା ସବୁ ଠେକୁଆ ଛୁଆ। କୋଳରେ ବସାଇ ଦେଲା ଆଉଁସି, ଗୌରୀର ମନ ହୋଇଲା ଖୁସି। ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା।
ହଁ, ରୋଶନା।
କୌତୁକିଆ ଠେକୁଆ ଛୁଆ ବଗିଚା ଭିତରେ ହୋଇଛି ଠିଆ, ଗୌରୀ ତାକୁ ଆଣିଲା ଯାଇ, ଚୌକି ଉପରେ ଦେଲା ବସାଇ, ପିଇବାକୁ ଦେଲା ଦୁଧ ତାଟିଆ, ପିଇଦେଲା ସବୁ ଠେକୁଆ ଛୁଆ। କୋଳରେ ବସାଇ ଦେଲା ଆଉଁସି, ଗୌରୀର ମନ ହୋଇଲା ଖୁସି, ଗୌରୀର ମନ ହୋଇଲା ଖୁସି। ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା।
କୁମାରିଆ।
କୌତୁକିଆ ଠେକୁଆ ଛୁଆ ବଗିଚା ଭିତରେ ହୋଇଛି ଠିଆ, ଗୌରୀ ତାକୁ ଆଣିଲା ଯାଇ, ଚୌକି ଉପରେ ଦେଲା ବସାଇ, ପିଇବାକୁ ଦେଲା ଦୁଧ ତାଟିଆ, ପିଇଦେଲା ସବୁ ଠେକୁଆ ଛୁଆ। କୋଳରେ ବସାଇ ଦେଲା ଆଉଁସି, ଗୌରୀର ମନ ହୋଇଲା ଖୁସି, ଗୌରୀର ମନ ହୋଇଲା ଖୁସି। ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା, ଦିନା ଧିନ୍ଦା।
ହାତ ଟେକବ। ଠେକୁଆ ଛୁଆ କିପରି? ହଁ, କହ କିପରି? ହଁ, ଆସିକା। କୌତୁକିଆ, କୌତୁକିଆ ଠେକୁଆ ଛୁଆ ହେଲା। ସେ କେଉଁଠାରେ ଥିଲା, ଠିଆ ହୋଇଥିଲା ପ୍ରାଚୀ? ଭେରି ଗୁଡ୍, ବଗିଚା ଭିତରେ ଠିଆ ହେଇଥିଲା ନାଇଁ? ତାକୁ କିଏ ଆଣିବାକୁ ଗଲା? ହଁ, କିଏଟା? ପ୍ରିୟାଂଶୀ, କିଏ ଆଣିବାକୁ ଗଲା? ନାଇଁ, କିଏ? ନାଇଁ। ସୁମି, ତାକୁ କିଏ ଆଣିବାକୁ ଗଲା? ହଁ, ତମେ କହ ଶ୍ରଦ୍ଧାଞ୍ଜଳି। ହଁ, ଗୌରୀ। ଗୌରୀ ଆଣିବାକୁ ଗଲା ନାଇଁ? ଗୌରୀ ତାକୁ କ'ଣ ପିଇବାକୁ ଦେଲା?
ହଁ, ମାନି। ହଁ, କ୍ଷୀର ଦୁଧ ତାଟିଆ ନାଇଁ, ଗୁରସ ପିଇବାକେ ଦେଲା। ଭେରି ଗୁଡ୍। ହଁ, ତାପରେ କୋଳରେ ବସାଇକିରି ଗୌରୀ କ'ଣ କଲା? ଠେକୁଆ ଛୁଆକୁ କୋଳରେ ବସାଇ ଗୌରୀ କ'ଣ କଲା? ଗଡୁଆ କହ। ହଁ, ସୁଆଁଲି ଦେଲା ନାଇଁ, ଆଉଁସି ଦେଲା, ଆଉଁସି ଦେଲା। ଭେରି ଗୁଡ୍। ଗଡୁଆ ଲାଗି ତାଲି ଦିଅ, ଠିକ ବୁଝେଇଛନ୍। ହଁ, ତାପରେ ଗୌରୀର ମନ କାହିଁକି ଖୁସି ହେଲା? ଗୌରୀର ମନ, ରୋଶନ? ଆଉଁସି ଦେଲା ବୋଲିକି ନାଇଁ, ତାକେ ପାଖେ ରଖଲା ବୋଲିକିରି, କୋଳରେ ବସେଇ ପାରିଲା ବୋଲି ଖୁସି ହେଲା କି ନାଇଁ? ତ ଆଉ ଗୋଟେ କାମ ରହିଲା ପିଲେ, ଏଇ ଗୀତକେ ଆମେ ଗୋଲ ଗୋଲ କରି ଲେଖିଦେମା। ଆଉ ଏଥିରେ ଯେନ୍ ପହେଲା ଅକ୍ଷର, ପହେଲା ଅକ୍ଷର ଦେଖବ, ଯେନ୍ତା କି ଗୌରୀ, ପହେଲା ଅକ୍ଷର କେନ୍ଟା? ଗୌ। ବେଲେ କେନ୍ ମାତ୍ରା ଅଛେ? ଔକାର, ଔକାର। ଗୌରୀ, ଗୌରୀରେ ପହେଲା ମାତ୍ରା ହଉଛେ ଔ। ତ ଔକାର ମାତ୍ରା ଲେଖିକି ସମାନ ଦେଇକିରି ଗୌରୀ ଲେଖବ, କୌତୁକିଆ ଲେଖବ, ବୁଝିପାରିଲ? ଇଥରଟା ଖାଲି ଅନ୍ୟଟା। ହଁ, ଚୌକି, ଚୌକି ଲେଖବ। ଭେରି ଗୁଡ୍। ରୋଶନ ଲାଗି ତାଲି ଦିଅ ସମସ୍ତେ। ହେନ୍ତା। ହଁ, ତାପରେ ହେନ୍ତା ଓକାର ଥିବା, ଓକାର ଥିବା। ହଁ, ହୋଇଛି କୋଳ। ଭେରି ଗୁଡ୍। ହେନ୍ତା ଲେଖବ। ହଁ, ଘୋର ଅଛେ ନା ଇନ ଯେନ୍ଟା ଅଛେ ହେଲା। ଗୌରୀ ତ ଔକାର ଅଛେ ନାଇଁ, ଏକାରରେ ଠେକୁଆ ହେବା ହେଲା। ଏକାର ମାତ୍ରା ସମାନ ଦେଇକିରି, ଏକାର ମାତ୍ରା ତୁମର ଏଇଟା ଅଛେ, ଆକଳନ ଫର୍ଦ୍ଦ ଦେଖବ, ଇହାଦେ ଆକାର, ଇକାର, ଏକାର ହେନ୍ତା ଅଛେ। ହଁ, ଦେଖି ଦେଖିକି ଲେଖବ ହେଲା। ଯିଏ ଲେଖିବ ଆଗ, ଯିଏ ଆଗ କରିକି ଦେଖାବ, ତାଲିଟେ ଦିଅ।